ସମିତି ସଭ୍ୟ ପ୍ରାର୍ଥୀନୀଙ୍କ ଆକୁଳ ନିବେଦନ, ମୋତେ ଭୋଟ ଦରକାର ନାହିଁ, ମୋତେ ଇଲେକ୍ସନ ଦରକାର ନାହିଁ, ମୋ ସ୍ୱାମୀଙ୍କୁ ଫେରାଇ ଆଣ। ଆଖିରୁ ଝରୁଛି ଧାର ଧାର ଲୁହ, ଆଉ ହାତଯୋଡ଼ି ନିବେଦନ କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ସାଙ୍କୁଲେଇ ପଞ୍ଚାୟତର ଭାରତୀ ରଥ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପ୍ରାର୍ଥୀନୀଙ୍କ ସ୍ୱାମୀଙ୍କୁ କିଏ ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଏହି ପଞ୍ଚାୟତରୁ ଭାରତୀ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଥିଲେ। ତେବେ ବୁଧବାର ରାତିରୁ ଭାରତୀଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସଙ୍କୁ କିଛି ଲୋକ ଅପହରଣ କରିନେଇଛନ୍ତି ବୋଲି ସେ ଥାନାରେ ଅଭିଯୋଗ ଆଣିଛନ୍ତି।
ରାତି 10ଟାରେ ମୋ ସ୍ୱାମୀ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆମର କାହା ପ୍ରତି ସନ୍ଦେହ ନାହିଁ କି କିଛି ନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀଙ୍କୁ ତୁରନ୍ତ ଫେରେଇ ଦିଅନ୍ତୁ। ହଁ, ସ୍କୁଟିରେ ରକ୍ତ ଲାଗିଛି।
ତ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଅନୁମାନ କିଛି ନାହିଁ, କାହା ପ୍ରତି ସନ୍ଦେହ ବି ନାହିଁ କି କିଛି ନାହିଁ, କିନ୍ତୁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀଙ୍କୁ ଫେରେଇ ଦିଅନ୍ତୁ।
ଏସବୁ ମଧ୍ୟରେ ବିଳମ୍ବିତ ରାତିରେ ଢୋଲପଶି ସାଙ୍କୁଲେଇ ରାସ୍ତାରୁ ଚିନ୍ମୟଙ୍କ ସ୍କୁଟିକୁ ଜବତ କରିଛି ପୋଲିସ, ଯେଉଁ ସ୍କୁଟିରେ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ଦେଖି ପରିବାର ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ମିଳିଥିବା ଖବର ଅନୁଯାୟୀ ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ତାଙ୍କୁ କିଛି ଲୋକ ଅଟକାଇଥିବା ଫୋନ୍ ଯୋଗେ ଘରକୁ ଜଣାଇଥିଲେ ଚିନ୍ମୟ। ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆସନ୍ତାକାଲି ଏହି ଅଞ୍ଚଳରେ ଭୋଟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।